ଜୟ ଜଗନ୍ନାଥ। 2024 ମସିହା ଅଗଷ୍ଟ ମାସ 3 ତାରିଖ ଶନିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ତିଥି ରହୁଛି ଦିନ 4ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 26 ମିନିଟ୍ 26 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 19 ମିନିଟ୍ 8 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ, ଦିନ 4ଟା ବାଜି 6 ମିନିଟ୍ ପରେ ଐଶାନ୍ୟ କୋଣରେ। ବାର ରିକ୍ତା ତିଥି, ପାପ ମଧ୍ୟଚନ୍ଦ୍ର ପରି ରବିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ, ମିଥୁନ, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ 6ଟା ବାଜି 40 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ଦିନ 6ଟା ବାଜି 40 ମିନିଟ୍ ମଧ୍ୟେ କନ୍ୟା ରାଶିର ରହିଛି ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ବିରି। ଯେହେତୁ ଚତୁର୍ଦ୍ଦଶୀ ତିଥି ଅଛି, ବିରି ଭକ୍ଷଣ ନିଷେଧ ଅଟେ ଓ ଦିନ 4ଟା ବାଜି 6 ମିନିଟ୍ ପରେ ଅମାବାସ୍ୟା ଲାଗୁଛି, ଏଣୁ ଅମାବାସ୍ୟା ତିଥିରେ ଆମିଷ ଭକ୍ଷଣ ନିଷେଧ ଅଟେ। ମାନେ ସକାଳୁ 6ଟା ବା 4ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ବିରି ଖାଇବେ ନାହିଁ ଓ 4ଟା ବାଜି 6 ମିନିଟ୍ ପରେ ଆମିଷ ଖାଇବେ ନାହିଁ। ବର୍ତ୍ତମାନ ଦେଖିବା ଆଜିର ଧର୍ମକୃତ୍ୟ ହେଉଛି ଅଦ୍ୟ ନଷ୍ଟ ଚନ୍ଦ୍ରୋପବାସ ନିଶା ପାଳନ। ଶୁଭ ଅମୃତ ବେଳା ଅଛି ଆଜିର ଦିନ 9ଟା ବାଜି 28 ମିନିଟ୍ରୁ 12ଟା ବାଜି 40 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 40 ମିନିଟ୍ରୁ 11ଟା ବାଜି 4 ମିନିଟ୍ ମଧ୍ୟେ, 12ଟା ବାଜି 40 ମିନିଟ୍ରୁ 2ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ, 3ଟା ବାଜି 4 ମିନିଟ୍ରୁ 4ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃ 5ଟା ବାଜି 26 ମିନିଟ୍ରୁ 7ଟା ବାଜି 2 ମିନିଟ୍ ମଧ୍ୟେ, ଦିନ 4ଟା ବାଜି 41 ମିନିଟ୍ରୁ 6ଟା ବାଜି 19 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 1ଟା ବାଜି 28 ମିନିଟ୍ରୁ 3ଟା ବାଜି 4 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସୂର୍ଯ୍ୟାସ୍ତ 6ଟା ବାଜି 19 ମିନିଟ୍ରୁ 7ଟା ବାଜି 43 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 2 ମିନିଟ୍ରୁ ନିଶାନ୍ତ 5ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଥିଲା ଆମର ଶୁଭ ବେଳା, ଅଶୁଭ ବେଳା, କାଳବେଳା, କାଳରାତ୍ରି। ଆପଣମାନେ ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଯାଉଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧାବିଘ୍ନରେ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ସମ୍ମାନିତ, ବୃଷ ରାଶି ପରାଧୀନ, ମିଥୁନ ରାଶି ଉତ୍ସାହିତ, କର୍କଟ ରାଶି ଆଶ୍ୱସ୍ତି, ସିଂହ ରାଶି ଆୟଯୋଗ, କନ୍ୟା ରାଶି ପରିଶ୍ରମ, ତୁଳା ରାଶି ଭ୍ରମଣ ଯୋଗ, ବିଛା ରାଶି ଧନକ୍ଷୟ, ଧନୁରାଶି ଦୁଃଖ ଶୋକ, ମକର ରାଶି କର୍ମଚଞ୍ଚଳ, କୁମ୍ଭ ରାଶି ପରାମର୍ଶ, ମୀନ ରାଶି ପ୍ରତାରଣା। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଲାଇକ୍ଟିଏ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ବିଭିନ୍ନ ପ୍ରକାର ପୌରାଣିକ ତଥ୍ୟ ପାଇପାରିବେ, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।